ପିଲାମାନେ, ସମସ୍ତେ ଭଲ ଅଛ? ଖାଇକି ଆସିଛ ଆଜି? ସମସ୍ତେ ଖାଇକି ଆସିଛ? ସମସ୍ତଙ୍କ ପେଟ ଫୁଲ ଅଛି? ଆରେ ବାह, ଭେରି ଗୁଡ। ତାହେଲେ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, କହିଲେ ଦେଖିଆ, ତମେ ସମସ୍ତେ ଗଛ ଦେଖିଛ? କେମିତିଆ ସେ ଗଛ?
ଗ୍ରୀନ।
ଗ୍ରୀନ। ଗ୍ରୀନ ମାନେ?
ସବୁଜ।
ସବୁଜ। ଯାହା ହଉ, ଆମ ପିଲାମାନେ ସବୁ ଇଂଲିଶ ବଢିଆ ଜାଣିଛନ୍ତି, ତେଣୁକରି ଗ୍ରୀନ କହୁଛନ୍ତି, ନୁହେଁ କି? ତାହେଲେ ଗଛ ହଉଛି ସବୁଜ ରଙ୍ଗ ଦେଖିବା ପାଇଁ, ନୁହେଁ? ଏଇ ଦେଖୁଛ, ସବୁଜ ରଙ୍ଗର ଗଛ ହେଇଛି, ଦେଖିପାରୁଛ? ଆଚ୍ଛା, ଗଛ ଆମକୁ ସାହାଯ୍ୟ କରେ ନା ନାହିଁ? ବହୁତ ସାହାଯ୍ୟ କରେ, ନୁହେଁ? କଣ ସେ ଆମକୁ ଦିଏ କି? ସେ ଆମକୁ ଅମ୍ଳଜାନ ଦିଏ, ଆମେ ଯାହାକୁ ପ୍ରଶ୍ୱାସରେ ଭିତରକୁ ନଉ, ନୁହେଁ କି? ଆଉ କଣ ଦିଏ ନା ଜାଳ ଦିଏ, କାଠ ଦିଏ, ଆମେ ଘର ତିଆରି କରୁ, ଫଳ ଦିଏ, ଆମେ ଖାଉ, ଛାଇ ଦିଏ, ଆମେ ତାର ଛାଇରେ ଆମେ ବସୁ, ବିଶ୍ରାମ ନଉ, ଆଉ ଫୁଲ ଦିଏ। ତାହେଲେ ଏମିତି ବହୁତ ପ୍ରକାର ଜିନିଷ ଆମକୁ ଗଛ ଦେଇଥାଏ, ନୁହେଁ କି? ତାହେଲେ ଗଛ ଯଦି ଆମକୁ ଏତେ ଜିନିଷ ଦଉଛି, ତାହେଲେ ସିଏ ଆମର ଗୋଟେ ଭଲ ବନ୍ଧୁ, ନୁହେଁ କି? ବହୁତ ଭଲ ବନ୍ଧୁ ନା ନାଇଁ ଆମର ଗଛ? ତାହେଲେ ସେଇ ବୃକ୍ଷ ମାନେ ଗଛ, ତାହେଲେ ବୃକ୍ଷ ବା ଗଛ ହଉଛି ଆମର ବନ୍ଧୁ। ସେଇ ବିଷୟରେ ଆମର ଗୋଟେ ବହିରେ ଗୀତ ଅଛି, ଆମେ ବୋଲିବା? ସମସ୍ତେ ରେଡି ତ? ତାହେଲେ ଗୀତଟିର ନାମ ହଉଛି ବୃକ୍ଷ ଆମର ବନ୍ଧୁ। ବୋଲିବା ଆମେ। ମୁଁ ଅଭିନୟ କରିକିରି ସୁନ୍ଦର ସ୍ୱରରେ ବୋଲିବି, ତମେ ମାନେ ମୋ ସହିତ ବୋଲିବ ଆଉ ଗୀତଟିକୁ ମନେ ରଖିକି ଆସିବ। ବୁଝିପାରୁଛ ତ? ସମସ୍ତେ ବୁଝୁଛ ତ? ହଁ, ଧନ୍ୟବାଦ। ବହୁତ ବଢିଆ ପିଲା ଆମର ସବୁ। ଆଉ ହଉ, ଜୀବ ଜଗତର ଜୀବନ ଦାତା, ଅତି ଉପକାରୀ ବୃକ୍ଷ ଦେବତା। ଜୀବ ଜଗତର ଜୀବନ ଦାତା, ଅତି ଉପକାରୀ ବୃକ୍ଷ ଦେବତା।
ବସୁଧା, ବସୁନ୍ଧରା, ଧରା, ଏଗୁଡାକ ହଉଛନ୍ତି ସବୁ ପୃଥିବୀର ଅନ୍ୟ ଏକ ନାମ। ବୁଝିପାରୁଛ ତ? ତାହେଲେ ଏଇ ପୃଥିବୀକୁ ଏ ଗଛ ଗୁଡ଼ିକ ସୁନ୍ଦର କରିଥାନ୍ତି, ନୁହେଁ? ଯୋଉ ବର୍ଷା ଦିନରେ ଦେଖିବ ଗଛ ଗୁଡାକ ସବୁ କଅଁଳି ଥାନ୍ତି, ମାନେ କଅଁଳିଆ କଅଁଳିଆ ପତ୍ର ଥାନ୍ତି, ପୁରା ସବୁଜ ରଙ୍ଗର ଦେଖାଯାଉଛନ୍ତି ଚାରିଆଡେ। ତାହେଲେ ଆମ ପୃଥିବୀ ଗୋଟେ ସବୁଜ ରଙ୍ଗର ପୋଷାକ ପିନ୍ଧିଥାଏ, ନୁହେଁ? ଭାରି ସୁନ୍ଦର ଦେଖାଯାଏ ଦେଖିବା ପାଇଁ। ଭଲ ଲାଗେନି ଦେଖିବାକୁ ତମକୁ? ଆଉ ଦେଖିବା ପାଇଁ ବଢିଆ ଲାଗେ। ଆଉ ଗଛ ଆମକୁ ଖାଇବାକୁ ଦେଇଥାଏ। ଆଉ କଣ କରିଥାଏ? ଖାଇବାକୁ କେମିତି ଦେଇଥାଏ? ତାର ଫଳ ଆମକୁ ଦେଇଥାଏ ଖାଇବା ପାଇଁ। ଆଉ ଆମକୁ ବାସ ଦିଏ। ବାସ ମାନେ ଆମେ ତାର କାଠ ଆଣିକିରି ଘର ତିଆରି କରିଥାଉ। ତାହେଲେ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଆମକୁ ଗଛ ଦେଇଥାଏ। ତାହେଲେ ଗଛ ଆମକୁ ଦେଖିବା ପାଇଁ ଗଲେ ବହୁତ କିଛି ଦେଇଥାଏ, ନୁହେଁ? ତେଣୁକରି ଗଛ ହଉଛି ଆମର ଏକ ବହୁତ ଭଲ ବନ୍ଧୁ। ଆମେ ତାର ଋଣ କେବେ ବି ଶୁଝି ପାରିବା ନାହିଁ, ନୁହେଁ? ତେଣୁକରି ଆଜି ଆମେ ସମସ୍ତେ ଶପଥ ନେବା, ସମସ୍ତେ ମିଶିକି କଣ କରିବା? ସମସ୍ତେ ଗଛ ଲଗେଇବା ଆଉ ତାର ଯତ୍ନ ନେବା। ବୁଝିପାରିଲ? ବୁଝିପାରିଲ ତ ସମସ୍ତେ? ତାହେଲେ ସମସ୍ତେ ଘରେ ଯାଇକି ଗୋଟେ ଗୋଟେ ଗଛ ଲଗେଇବ ଆଜି। ଆଁ? ହଉ, ଭେରି ଗୁଡ, ବହୁତ ବଢିଆ। ତାହେଲେ ଏଇ ଭିଡିଓଟିକୁ ମୁଁ ଛାଡ଼ିଥିବି ୟୁଟ୍ୟୁବରେ, ସମସ୍ତେ ଦେଖିବ, ଗୀତଟିକୁ ମନେ ରଖିବ ଆଉ ଆସିବ। ବୁଝିପାରିଲ?